ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିବା ପରେ ପାଣି ଘେରରେ ରହିଛି 50ଟି ଗାଁ। ଚାନ୍ଦବାଲିର ତିନିତରଠାରେ ବୈତରଣୀ ନଦୀରେ ମିଶିଛି ସାଳନ୍ଦୀ ନଦୀ। ସାଳନ୍ଦୀ ନଦୀର ପ୍ରଥମ ବନ୍ୟା ଜଳ ଏବେ ନଦୀକୂଳିଆ ଗାଁ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସାଳନ୍ଦୀ ନଦୀର ବନ୍ୟା ଜଳ ଆସିବା ପରେ ଘଟପୁର, ମାଧପୁର ଦୁଇଟି ପଞ୍ଚାୟତର ଗାଁଗୁଡ଼ିକ ଜଳବନ୍ଦୀ ହୋଇଯାଇଛି। ମାଧପୁର, ଘଟପୁର ଗାଁ ଭିତର ରାସ୍ତା ଉପରେ 3 ଫୁଟରେ ଚାଲୁଛି ବନ୍ୟା ପାଣି। ଫଳରେ ମୁଖ୍ୟ ରାସ୍ତା ସହିତ ଏହି ଗାଁଗୁଡ଼ିକର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁ ମୁଣ୍ଡରେ ଥିବା ସ୍କୁଲ ଘରେ ପାଣି ପଶିଯାଇଛି। ବନ୍ୟା ସ୍ଥିତିକୁ ଦେଖି ତଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକର ଲୋକେ ଉଚ୍ଚ ସ୍ଥାନକୁ ଚାଲି ଯାଉଛନ୍ତି।
ହଁ, ଫଟୋଟା
ଗତ 15 ଦିନ ଧରି ବିଲରେ ଧାନ ରୁଅ କାମ ହୋଇଥିଲା। ଏବେ ଏହି ଜମିରେ 5 ଫୁଟ ଉପରେ ପାଣି ଜମି ରହିଥିବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।